ପାରୁଥିବେ ଆପଣମାନେ, ଏଇଟା ହେଉଛି ଆମ ଯାଜପୁରର କୁସୁମା ପୋଖରୀ, ଯେଉଁ ଫେମସ୍ ଯାଜପୁର କୁସୁମା ପୋଖରୀ। ତ ଆଜି ଆମେ ସେଇଠିକି ଆସିଛୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। ଏପଟେ ହାତୀ ଅଛି। ଏଇଟା ରାତି ହେବ 7ଟା ପାଖାପାଖି। ଏ ଖୋଲା ରହୁଛି 8ଟା ପର୍ଯ୍ୟନ୍ତ। ଦେଖନ୍ତୁ, ଯାଜପୁର କୁସୁମା ତ ଲେଖେ ଯାଜପୁର ପୌରପାଳିକା ଯାଜପୁର। ଟିକେଟ୍ ହେଉଛି 30 ଟଙ୍କା ଜଣ ପିଛା। 7 ବର୍ଷ ଉର୍ଦ୍ଧ୍ୱ ପିଲା ପାଇଁ ଯାଇପାରିବେ। ଦୁଇ ଜଣ ପାଇଁ ଆମ ନୌବିହାର ପାଇଁ ହେଉଛି 30 ମିନିଟ୍ 100 ଟଙ୍କା, ଚାରି ଜଣ ପାଇଁ 200 ଟଙ୍କା 30 ମିନିଟ୍କୁ। ନୌବିହାର ସକାଳ 9ଟାରୁ 5ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଦେଖିପାରୁଥିବେ, ଫାଇନ୍ ମଧ୍ୟ ପଡ଼ୁଛି ଆପଣ ଯଦି କିଛି ପାନ ଗୁଟଖା ଖାଉଛନ୍ତି, ପଲିଥିନ୍ ଆଣିରେ ପକାଉଛନ୍ତି। ଏବଂ ସବୁଦିନ ଖୋଲା ରହୁଛି ସୋମବାର ବ୍ୟତୀତ। ସୋମବାର ବନ୍ଦ ରହୁଛି। ସୋମବାର ବ୍ୟତୀତ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବିବାର ଖୋଲା ରହୁଛି ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ। ଆମେ ଟିକେଟ୍ କରିଛୁ। ଟିକେଟ୍ ମୂଲ୍ୟ ହେଉଛି 30 ଟଙ୍କା, ଜଣ ପିଛା 30 ଟଙ୍କା। ଆପଣ ଦେଖିପାରୁଥିବେ, କୋଭିଡ଼ ନିୟମ ନ ମାନିବ ତାହେଲେ 500 ଟଙ୍କାର ଜୋରିମାନା ଦେବାକୁ ପଡ଼ିଥାଏ ଏବଂ 2 ମିଟରରୁ ଅଧିକ ମାସ୍କ ପିନ୍ଧିକି ଦୂରେଇ ରହିବାର ନିୟମାବଳୀ ଆମର ଏଠି ରହିଛି। ବର୍ତ୍ତମାନ ହେଉଛି ଏଣ୍ଟ୍ରି ଗେଟ୍ ଅଫ୍ କୁସୁମା। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛେ କୁସୁମା ଭିତରକୁ। କୁସୁମା ପୋଖରୀ ଯାଜପୁରରେ ଫେମସ୍। ଆପଣ ଦେଖିପାରୁଥିବେ ଟିକେଟଟା, ଏଇଟା ହେଉଛି ଆମ ଟିକେଟ୍। ପ୍ରବେଶ କଲା ସିକ୍ୟୁରିଟି ଆମ ଟିକେଟ୍ ଚିରିକି ଆପଣଙ୍କୁ ପ୍ରବେଶ କରାଇବେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଟା ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଲେଖା କୁସୁମା ପୁଷ୍କରିଣୀ ଏବଂ ପ୍ରମୋଦ ଉଦ୍ୟାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଉଦ୍ଘାଟନ କରିଛନ୍ତି। ଏ ଜଣ ମଧ୍ୟ ମୂର୍ତ୍ତି ଅଛି, ଦେଖିପାରୁଥିବେ, ଆମର ପ୍ରସିଦ୍ଧ ଜାଣିପାରୁଥିବେ। ତ ଏପଟେ ରହିଛି ଆମର ଏକ ଗଣେଶଙ୍କର ମୂର୍ତ୍ତି। ମାତା ସରସ୍ୱତୀଙ୍କର ମୂର୍ତ୍ତି ଅଛି, ଆପଣ ଦେଖିପାରୁଥିବେ ଏଠି। ମୂର୍ତ୍ତି ତ ଅତି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ମାତା ସରସ୍ୱତୀ, ମାତା ସରସ୍ୱତୀଙ୍କ ରାଇଟ୍ ସାଇଡ଼୍ ରହିଛି ଆମ ପୋଖରୀ, ଦେଖିପାରୁଥିବେ କୁସୁମା ପୋଖରୀ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ କୁସୁମା ପୋଖରୀ ଭିତରକୁ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ତ ଆମେ ଏଇପଟେ ଆସିଥିଲେ, ଏଇପଟେ ଆପଣ ଆସିବେ। ଏଇପଟେ ଆସିକି ଆମେ ଏପଟେ ଏଣ୍ଟ୍ରି କରିବା। ଦେଖିପାରୁଥିବେ, ବଢ଼ିଆ ଫୁଲ ଗଛ ଲାଗିଛି। ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲାଗିଛି। ପାଖରେ କାରୁକାର୍ଯ୍ୟ ମଧ୍ୟ ହେଇଛି, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଲାଗୁଛି କାରୁକାର୍ଯ୍ୟ। ଦେଖିପାରୁଥିବେ, ଏଠି ଗୋଟେ ମାଛର ହେଇଛି ପଥରରେ ମାଛ, ଦିଟା ମାଛ, ଗେଣ୍ଡୁ ଗଛ ସବୁ ଲାଗିଛି। ଏସବୁ ବଢ଼ିଆ ବଢ଼ିଆ ଫୁଲ ହେଇଛି, ବଢ଼ିଆ ଲାଗୁଛି ଫୁଲ ଗୁଡ଼ିକ, ଦେଖିପାରୁଥିବେ। ଏଟା ହେଉଛି ଏଣ୍ଟ୍ରି ଗେଟ୍ ଆମର। ଆପଣ ଦେଖିପାରୁଥିବେ, ଦି ସାଇଡ଼ରେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଆମର, ବଢ଼ିଆ ଲାଗୁଛି। ଦି ସାଇଡ଼ରେ ଫୁଲ ଗଛ ଏବଂ ଲେଫ୍ଟ ସାଇଡ଼ରେ ମୁନି ଋଷିମାନଙ୍କର ପ୍ରତିମୂର୍ତ୍ତି ସବୁ କରାହେଇଛି, କାରୁକାର୍ଯ୍ୟ ସବୁ ହେଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏମିତି ପୁରା ଲମ୍ବିଛି। ଏପଟେ ହେଉଛି ପୋଖରୀ, ଦେଖିପାରୁଥିବେ। ବୋଟିଂ ପାଇଁ ମଧ୍ୟ ସୁବିଧା ରହିଛି, କିନ୍ତୁ ରାତିରେ ବୋଟିଂ ମନା। ସେଥିପାଇଁ ଏଠି ଗୋଟେ ବାଉଁଶ ଦେଇ ଦେଇଛି, ରାସ୍ତା ବନ୍ଦ କରିଦେଇଛନ୍ତି। ତ ଦିନରେ ଯଦି ଆସନ୍ତି ଆପଣ ବୋଟିଂ ମଧ୍ୟ କରିପାରିବେ। ଏଠି ବୋଟ୍ ସବୁ ଅଛି। ଏଇଟା ବୋଟିଂ ସ୍ପଟ୍। ଏଣ୍ଟ୍ରି ଗେଟ୍ କଲା ପରେ ଏଇପଟରେ ଅଛି ଆମର ରାଇଟ୍ ସାଇଡ଼୍ରେ ବୋଟିଂ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପୋଖରୀ ସାଇଡ଼୍ରେ ପାହାଚ ମାନଙ୍କରେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇ, ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗାହେଇଛି। ଆପଣ ଦେଖିପାରୁଥିବେ, ପୋଖରୀ କୂଳରେ ପାହାଚରେ ସବୁ ଫୁଲ ଗଛ ସବୁ ଲଗାହେଇଛି। ଦେଖୁଥିବେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗାଯାଇଛି। ସୁନ୍ଦର ସୁନ୍ଦର ଫୁଲ ଗଛ ଏବଂ ଚମ୍ପା ଗଛ ଏଇଟା ଦେଖିପାରୁଥିବେ। ଏଠି ଆମ ଲାଇଟ୍ ଖରାପ ହେଇ ଡିଜେ ଲାଇଟ୍ ହେଇଯାଇଛି ଏଇଟା। ସେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଲ ଗଛ ଲଗା ହେଇଛି। ତ ରାତିରେ ଏତେ କ୍ଲିୟର ଜଣାପଡ଼ୁନି, ତ ଦିନରେ ଆସିବେ ଯେତେବେଳେ ବହୁତ କ୍ଲିୟର ହେଇଥାନ୍ତା। ଦିନରେ ଆସନ୍ତି, ବହୁତ ସୁନ୍ଦର ଲାଗିବ। ଆପଣ ଏମିତି ଏଣ୍ଟ୍ରି କରିବେ ଏଇପଟରେ ସିଧା, ଦେଖିପାରୁଥିବେ। ଆସିବା ଟିକେ ଲେଟ୍ ହେଇଗଲା, ତ 7ଟା ବେଳକୁ ଆମର ଡିଜେ ଲାଇଟ୍ ବନ୍ଦ କରିଦେଇଛନ୍ତି।
ତ ଲୋକମାନଙ୍କୁ ସବୁ ହୁଇସିଲ୍ ମରା ହେଲାଣି, ଲୋକମାନଙ୍କୁ ସୁବିଧା କରାଯାଉଛି। ଏଠି ଆମର ଥିଲା ଡିଜେ ଲାଇଟ୍ ଏଇ ଜାଗାରେ, ଏଠି ବନ୍ଦ କରାହେଇଯାଇଛି। ତ 7ଟା ହେଇଗଲାଣି ବୋଲି ସେଥିପାଇଁ ବନ୍ଦ କରିଦେଇଛନ୍ତି ଆମର ଡିଜେ ଲାଇଟ୍। ଡିଜେ ଲାଇଟ୍ ଆଉ ଯେଉଁ ପାଣି ସ୍ପ୍ରେ ହୁଏ ସାଉଣ୍ଡ ସହିତ ଆମର ଏଇଠି ହୁଏ, ତ ସେଇଟା ଟାଇମ୍ ହେଇଗଲା ବନ୍ଦ କରିଦେଇଛନ୍ତି। ତ ଆପଣ 7ଟା ପୂର୍ବରୁ ଆସନ୍ତୁ, ଡିଜେ ପାଣି ଦେଖିପାରିବେ। ତ ବନ୍ଦ ବାନ୍ଦ ହେଇଗଲାଣି, ଲୋକମାନେ ବି ସବୁ ପଳେଇ ଯାଉଛନ୍ତି ଫେରି ଫେରି, ଦେଖିପାରୁଥିବେ। ଏପଟେ ଆମର ଗୋଟେ ପାର୍କ ଅଛି, ଦେଖିପାରୁଥିବେ। ଗୋଟେ ଭଲ ପାର୍କଟେ ହେଇଛି, ସୁନ୍ଦର ପାର୍କଟେ। ଏଠି ପିଲାମାନେ ଖେଳୁଛନ୍ତି, ଆପଣ ଦେଖିପାରୁଥିବେ। ବଢ଼ିଆ ପାର୍କଟେ ହେଇଛି ଏଠି, ବଢ଼ିଆ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଏଠି ଗୋଟେ କରାହେଇଛି ଆମର ଲୁହାର ପତ୍ର ଫତ୍ର ତିଆରି ହେଇ କରାହେଇଛି। ଏଠି ପାର୍କ ବି ଆପଣ ଆସିକି ଏନ୍ଜୟ କରିପାରିବେ। ପିଲାପିଲି ଯଦି ଅଛନ୍ତି ତ ପିଲାମାନେ ଖେଳିପାରିବେ। ବଢ଼ିଆ ଦୋଳି ଫୋଳି ଲାଗିଛି, ଦେଖିପାରୁଥିବେ ବଡ଼ ପାର୍କଟା। ଦେଖିପାରୁଥିବେ ଏଠି ଗୋଟେ ଘର ଭଳିଆ ଅଛି, ସେଠି ଗୋଟେ ମୂର୍ତ୍ତି ହେଇଛି। ତ ବର୍ତ୍ତମାନ ଆମେ ସେ ମୂର୍ତ୍ତି ପାଖକୁ ଯିବା। ଏମିତି ବୁଲି ବୁଲି ରାସ୍ତା ବାଟେ ଏମିତି ଯାଇକି ତ ସେ ମୂର୍ତ୍ତି ପାଖକୁ ଯିବା। ଏମିତି ବୁଲି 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 ଆସିକି ଏବେ ଆଉଟ୍ ଗେଟ୍ ବୋଧେ ସେଇପଟରେ ଅଛି, ଏମିତି ଜଣା ନାହିଁ, ଦେଖିବା ବୋଧେ ସେଇପଟେ ବୋଧେ ଆଉଟ୍ ଗେଟ୍ ଅଛି। ତ ଏଠି ଆମର ଡିଜେ ଲାଇଟ୍ ଲାଗିଥିଲା, ସାଉଣ୍ଡ ଯେଉଁ ଲାଇଟ୍ଟା ପାଣିଟା ହୁଏ, ତ ଏ ବନ୍ଦ କରାଏ, 7ଟା ପୂର୍ବରୁ ବନ୍ଦ କରିଦେଉଛନ୍ତି। 7ଟା, ଠିକ୍ 7ଟା ବେଳେ ବନ୍ଦ କରିଦେଉଛନ୍ତି। ତ ଯେତେବେଳେ ଆପଣ ଇଭିନିଂରେ ଆସୁଛନ୍ତି, ଚେଷ୍ଟା କରନ୍ତୁ 7ଟା ପୂର୍ବରୁ ପହଞ୍ଚିବାକୁ। 6ଟା, 6:30ରେ ଆସିଲେ ଆପଣ ଲାଇଟ୍ଟାକୁ ଦେଖିପାରିବେ। ତ ଆସିବା ମୋର ଟିକେ ଲେଟ୍ ହେଇଗଲା, ତ ଏ ବନ୍ଦ କରିଦେଇଛନ୍ତି ଲାଇଟ୍ଟାକୁ, ପାଣି ଲାଇଟ୍ ହୁଏ ସ୍ପ୍ରେ। ଟଏଲେଟ୍ର ମଧ୍ୟ ବ୍ୟବସ୍ଥା ରହିଛି ପୁରୁଷ ଏବଂ ମହିଳାମାନଙ୍କ ପାଇଁ, ଦେଖିପାରୁଥିବେ। ଆପଣ ଦେଖିଥିବେ ମୂର୍ତ୍ତି ପାଖକୁ ଆସିଥିଲୁ, କିନ୍ତୁ ଏବେ ବନ୍ଦ ହେଇଗଲାଣି। ମୂର୍ତ୍ତି ପାଖରେ ସିକ୍ୟୁରିଟି ବସୁଛନ୍ତି, କାହାକୁ ଛାଡ଼ୁନାହାନ୍ତି ଭିତରକୁ। ନହେଲେ ଆପଣ ଯଦି ବନ୍ଦ ହେବା ପୂର୍ବରୁ 7ଟା ପୂର୍ବରୁ ଆସନ୍ତି, ତ ଆପଣ ମୂର୍ତ୍ତି ପାଖକୁ ମଧ୍ୟ ଯାଇପାରିବେ। ତ ଦିନବେଳା ଆସନ୍ତୁ, ମୂର୍ତ୍ତି ପାଖକୁ ଯାଇକି ଆପଣ ଦେଖିପାରିବେ ଭଲସେ। ତ ଏତିକି କହି ବ୍ଲଗ୍ଟି ଶେଷ କରୁଛି। ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ସେପଟେ ଥିଲା ଆମର ଏଣ୍ଟ୍ରି ଗେଟ୍। ସେଇପଟରୁ I love Jajpur ଏପଟେ ଅଛି ସିଧାରେ, ଏପଟେ ଫଟୋ ବି ସୁଟ୍ କରିପାରିବେ। ଏକ୍ଜିଟ୍ ଗେଟ୍ ଏଇଟା ଆପଣ ଦେଖିପାରୁଥିବେ। ତ ବ୍ଲଗ୍ଟି ଆଜି ଶେଷ କରିବା, ଦେଖା ହେବ ଏକ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।